ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଘରର ଛାତ ଉପରେ ଫୁଲକୁଣ୍ଡ ରହିବା ଶୁଭ ନା ଅଶୁଭ, କେଉଁ ଦିଗରେ ରହିବ ତୁଳସୀ ଚଉରା ଓ ପାଣି ଟାଙ୍କି। ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ଘର ଛାତ ଉପରେ ସାଧାରଣ ନିୟମ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଛାତ ଉପରେ ସର୍ବଦା ପରିଷ୍କାର ପରିଚ୍ଛନ୍ନତା ରକ୍ଷା କରିବା ଉଚିତ। କୌଣସି ଆବର୍ଜନା ବା ଅବ୍ୟବହୃତ ଜିନିଷ ରଖିବା ଅନୁଚିତ ଅଟେ। ବାସ୍ତୁଶାସ୍ତ୍ର ହେଉଛି ଏକ ପ୍ରାଚୀନ ଭାରତୀୟ ବିଜ୍ଞାନ, ଯାହା ଘରର ନିର୍ମାଣ ଏବଂ ବ୍ୟବସ୍ଥାପନାରେ ପ୍ରାକୃତିକ ଶକ୍ତିଗୁଡ଼ିକ ସନ୍ତୁଳନ ରକ୍ଷା କରିବା ଉପରେ ଆଧାରିତ। ଘରର ଛାତ ବା ଟେରେସ୍ ହେଉଛି ଘରର ଏକ ମହତ୍ୱପୂର୍ଣ୍ଣ ଅଂଶ, ଯାହା ଘରର ଉପର ଭାଗକୁ ପ୍ରତିନିଧିତ୍ୱ କରିଥାଏ ଏବଂ ଏହାରେ ରଖାଯାଇଥିବାର ଜିନିଷ ଗୁଡ଼ିକ ଘରର ସମସ୍ତ ବାସ୍ତୁକୁ ପ୍ରଭାବିତ କରିଥାଏ। ବାସ୍ତୁ ଅନୁଯାୟୀ ଛାତ ଉପରେ ଜିନିଷ ଗୁଡ଼ିକର ସ୍ଥାନ ନିର୍ଦ୍ଧାରଣ କରିବା ଦ୍ୱାରା ସକାରାତ୍ମକ ଶକ୍ତିର ପ୍ରଭାବ ନିଶ୍ଚିତ ହୋଇଥାଏ ଏବଂ ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଆସିଥାଏ। ଏହି ପ୍ରବନ୍ଧରେ ଆମେ ଆଲୋଚନା କରୁଛୁ ଛାତ ଉପରେ ବାସ୍ତୁର ସାଧାରଣ ନିୟମ ଗୁଡ଼ିକ, ବିଭିନ୍ନ ଜିନିଷ ଗୁଡ଼ିକର ଦିଗ, ପାଣି ଟାଙ୍କିର ଶୁଭ ସ୍ଥାନ, ତୁଳସୀ ଚଉରାର ଉପଯୁକ୍ତତା ଏବଂ ଦିଗ ଏବଂ ଫୁଲକୁଣ୍ଡର ବାସ୍ତୁ ନିର୍ଦ୍ଦେଶ। ଏହି ନିୟମ ଗୁଡ଼ିକ ପାରମ୍ପରିକ ବିଶ୍ୱାସ ଉପରେ ଆଧାରିତ ଏବଂ ଅନେକ ବାସ୍ତୁ ବିଶେଷଜ୍ଞଙ୍କ ମତାମତ ଅନୁସାରେ ସଂଗ୍ରହିତ। ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ଘରର ଛାତ ଉପରେ ସାଧାରଣ ନିୟମ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆମେ କହିଲୁ। ସେଇଭଳି ସ୍ଥିତିରେ ଆପଣ ଯଦି ଛାତ ଉପରେ ସର୍ବଦା ପରିଷ୍କାର ପରିଚ୍ଛନ୍ନତା ରକ୍ଷା କରିବା ଉଚିତ, କୌଣସି ଆବର୍ଜନା ବା ଅବ୍ୟବହୃତ ଜିନିଷ ରଖିବା ଅନୁଚିତ। ଛାତ ଉପରେ ଢାଲୁ ଉତ୍ତର ବା ପୂର୍ବ ଦିଗକୁ ହେବା ଉଚିତ, ଯାହା ଜଳର ପ୍ରବାହକୁ ସହଜ କରିଥାଏ ବା ଗଡ଼ାଣିଆ ଏବଂ ସକାରାତ୍ମକ ଶକ୍ତିକୁ ଆକର୍ଷଣ କରିଥାଏ। ଛାତ ଉପରେ ଫର୍ଣ୍ଣିଚର ରଖିଲେ ପ୍ରାକୃତିକ ସାମଗ୍ରୀ ଯେପରିକି କାଠରୁ ତିଆରି ହେବା ଉଚିତ ଏବଂ ଧାତୁର ଫର୍ଣ୍ଣିଚର ଏଡ଼ାଇବା ଭଲ ହେବ ଆପଣଙ୍କ ପାଇଁ। ଛାତର ରଙ୍ଗ ହାଲୁକା ହେବା ଉଚିତ, ଯେପରିକି ଧଳା ବା ହାଲୁକା ନୀଳ, ଯାହା ଶାନ୍ତି ପ୍ରଦାନ କରିଥାଏ। ଛାତ ଉପରେ ଭାରୀ ଜିନିଷ ଗୁଡ଼ିକ ଦକ୍ଷିଣ ବା ପଶ୍ଚିମ ଦିଗରେ ରଖିବା ଉଚିତ, ଯେହେତୁ ଏହି ଦିଗ ଗୁଡ଼ିକ ସ୍ଥିରତା ପ୍ରତୀକ। ଏହି ନିୟମ ଗୁଡ଼ିକ ପାଳନ କରିବା ଦ୍ୱାରା ଘରେ ସକାରାତ୍ମକ ଉର୍ଜାର ପ୍ରଭାବ ବଢ଼ିଥାଏ ଏବଂ ପରିବାର ସଦସ୍ୟମାନଙ୍କର ସ୍ୱାସ୍ଥ୍ୟ ଏବଂ ସମୃଦ୍ଧି ଉନ୍ନତି ହୋଇଥାଏ। ଛାତ ଉପରେ ବିଭିନ୍ନ ଜିନିଷ ଗୁଡ଼ିକର ଦିଗ ନିର୍ଦ୍ଧାରଣ ବାସ୍ତୁରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଉଦାହରଣ ସ୍ୱରୂପ, ଭାରୀ ଜିନିଷ ଗୁଡ଼ିକ ଯେପରିକି ଏୟାର କଣ୍ଡିସନର ବା ଜେନେରେଟର ଦକ୍ଷିଣ ପଶ୍ଚିମ ବା ଦକ୍ଷିଣ ଦିଗରେ ରଖିବା ଉଚିତ, ଯାହା ସ୍ଥିରତା ଏବଂ ନିୟନ୍ତ୍ରଣ ପ୍ରଦାନ କରିଥାଏ। ହାଲୁକା ଜିନିଷ ଗୁଡ଼ିକ ଯେପରିକି ଉଦ୍ଭିଦ ବା ଫର୍ଣ୍ଣିଚର ଉତ୍ତର ବା ପୂର୍ବ ଦିଗରେ ରଖିବା ଭଲ, କାରଣ ଏହି ଦିଗ ଗୁଡ଼ିକ ବୃଦ୍ଧି ଏବଂ ନୂତନର ପ୍ରତୀକ। ଛାତ ଉପରେ ଆମେ ଯଦି କହିବା ଷ୍ଟୋରେଜ ରୁମ୍ ଥିଲେ ପଶ୍ଚିମ ଦିଗରେ ରଖିବା ଉଚିତ। ଏହା ବ୍ୟତୀତ ଛାତ ଉପରେ କୌଣସି ବୃକ୍ଷ ବା ଉଦ୍ଭିଦର ଛାୟା ଘରର ମଧ୍ୟଭାଗରେ ନ ପଡ଼ିବା ଉଚିତ, ପ୍ରିୟ ଦର୍ଶକ ବନ୍ଧୁ, ଯାହା ବ୍ରହ୍ମସ୍ଥାନକୁ ପ୍ରଭାବିତ କରିପାରେ। ଏହି ଦିଗ ଗୁଡ଼ିକ ପାଳନ କରିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତିର ପ୍ରବେଶ ରୋକାଯାଇଥାଏ ଏବଂ ପରିବାର ସଦସ୍ୟମାନଙ୍କର ମନୋବଳ ବଢ଼ିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ପାଣି ଟାଙ୍କିର ସ୍ଥାନ ବାସ୍ତୁରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ପାଣି ଜଳ ତତ୍ତ୍ୱର ପ୍ରତୀକ।
ଏବଂ ଏହାର ସ୍ଥାନ ଘରର ଆର୍ଥିକ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକ ପ୍ରଭାବିତ କରିଥାଏ। ଯଦି ଆମେ କହିବା, ଓଭରହେଡ୍ ପାଣି ଟାଙ୍କି ଦକ୍ଷିଣ ପଶ୍ଚିମ ଦିଗରେ ରଖିବା ଶୁଭ ମନେ ହୁଏ, ଯାହା ସ୍ଥିରତା ଏବଂ ଧନର ସଂରକ୍ଷଣତାକୁ ପ୍ରଦାନ କରିଥାଏ। ଏହି ଦିଗରେ ଟାଙ୍କି ରଖିବା ଦ୍ୱାରା ଘରେ ଆର୍ଥିକ ସମୃଦ୍ଧି ଆସିଥାଏ ଏବଂ ସ୍ୱାସ୍ଥ୍ୟ ସମସ୍ୟା କମିଥାଏ। ଉତ୍ତର ବା ଉତ୍ତର ପୂର୍ବ ଦିଗରେ ଟାଙ୍କି ରଖିବା ଅନୁଚିତ ଅଟେ, କାରଣ ଏହା ନକାରାତ୍ମକ ପ୍ରଭାବ ଆଣିପାରେ ଏବଂ ଆର୍ଥିକ କ୍ଷତି ହୋଇପାରେ। ଯଦି ଟାଙ୍କିକୁ ଛାତରୁ 1ରୁ 2 ଫୁଟ ଉଚ୍ଚରେ ରଖିବା ଏବଂ ଏହାର ଚାରିପାଖରେ ବାୟୁ ପ୍ରଭାବ ନିଶ୍ଚିତ କରିବା ଉଚିତ। ରଙ୍ଗ ଯେପରିକି ହଳଦିଆ, ଲାଲ ବା କମଳା ବ୍ୟବହାର କରିବା ଭଲ। ଏହି ନିର୍ଦ୍ଦେଶ ଗୁଡ଼ିକ ପାଳନ କରିବା ଦ୍ୱାରା ଘରେ ଜଳର ସନ୍ତୁଳନ ରକ୍ଷା ହୋଇଥାଏ ଏବଂ ପରିବାରରେ ଉନ୍ନତି ହୁଏ। ପ୍ରିୟ ଦର୍ଶକ ବନ୍ଧୁ, ଛାତ ଉପରେ ତୁଳସୀ ଚଉରା ରଖିବା ବାସ୍ତୁ ଅନୁଯାୟୀ ଉଚିତ ଏବଂ ଶୁଭ। ତୁଳସୀ ହେଉଛି ଏକ ପବିତ୍ର ଗଛ, ଯାହା ସକାରାତ୍ମକ ଶକ୍ତି ଆକର୍ଷଣ କରିଥାଏ ଏବଂ ଘରେ ଶାନ୍ତି ପ୍ରଦାନ କରିଥାଏ। ବାସ୍ତୁ ଅନୁଯାୟୀ ତୁଳସୀ ଚଉରା ପୂର୍ବ ବା ଉତ୍ତର ପୂର୍ବ ଦିଗରେ ରଖିବା ଉଚିତ, ଯାହା ସୂର୍ଯ୍ୟର ପ୍ରଥମ କିରଣ ପକାଇଥାଏ ଏବଂ ଘରେ ପ୍ରେରଣା ଏବଂ ଧନର ପ୍ରଭାବ ଆଣିଥାଏ। ଏହି ଦିଗରେ ରଖିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଏବଂ ପରିବାର ସଦସ୍ୟମାନଙ୍କ ସ୍ୱାସ୍ଥ୍ୟ ଉନ୍ନତି ହୋଇଥାଏ। ଦକ୍ଷିଣ ବା ପଶ୍ଚିମ ଦିଗରେ ତୁଳସୀ ରଖିବା ଆପଣଙ୍କୁ ଏଡ଼ାଇବା ଉଚିତ, କାରଣ ଏହା ଅଶୁଭ ହୋଇପାରେ। ଛାତ ଉପରେ ତୁଳସୀ ରଖିବା ଘରର ବାସ୍ତୁକୁ ଶକ୍ତିଶାଳୀ କରିଥାଏ ଏବଂ ଦୈନନ୍ଦିନ ପୂଜାରେ ସହାୟକ ହୋଇଥାଏ। ପ୍ରିୟ ଦର୍ଶକ, ଛାତ ଉପରେ ଫୁଲ କୁଣ୍ଡ ରଖିବା ବାସ୍ତୁ ଅନୁଯାୟୀ ଠିକ୍ ଏବଂ ଶୁଭ, କିନ୍ତୁ ଏହାର ଦିଗ ଏବଂ ପ୍ରକାର ଧ୍ୟାନରେ ରଖିବା ଆବଶ୍ୟକତା। ଫୁଲକୁଣ୍ଡ ଉତ୍ତର ପୂର୍ବ ବା ଉତ୍ତର ପୂର୍ବ ଦିଗରେ ରଖିବା ଉଚିତ, ଯାହା ଘରେ ସକାରାତ୍ମକ ଶକ୍ତି ଏବଂ ଧନର ଆକର୍ଷଣ କରିଥାଏ। ହାଲୁକା ଉଦ୍ଭିଦ ଗୁଡ଼ିକ ଉତ୍ତର ଦିଗରେ ଏବଂ ଭାରୀ ଉଦ୍ଭିଦ ଗୁଡ଼ିକ ଦକ୍ଷିଣ ଦିଗରେ ରଖିବା ଭଲ। ଛାତ ଉପରେ ଟେରେସ୍ ଗାର୍ଡେନ ତିଆରି କରିବା ଦ୍ୱାରା ଘରର ବାସ୍ତୁ ଉନ୍ନତି ହୋଇଥାଏ, କିନ୍ତୁ କଣ୍ଟାଯୁକ୍ତ ଉଦ୍ଭିଦ ଏଡ଼ାଇବା ଉଚିତ। ଏହି ନିର୍ଦ୍ଦେଶ ଗୁଡ଼ିକ ପାଳନ କରିବା ଦ୍ୱାରା ଘରେ ଶାନ୍ତି ଏବଂ ସମୃଦ୍ଧି ଆସିଥାଏ ଏବଂ ପରିବେଶ ସୁନ୍ଦର ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ହେଉଛି ଏକ ପ୍ରାଚୀନ ଭାରତ ବିଜ୍ଞାନ, ଯାହା ଘରର ନିର୍ମାଣ ଏବଂ ବ୍ୟବସ୍ଥାପନା ପ୍ରାକୃତିକ ଶକ୍ତି ଗୁଡ଼ିକ ସନ୍ତୁଳନ ରକ୍ଷା କରିବା ଉପରେ ଆଧାରିତ। ଆମେ ଆପଣଙ୍କୁ କହିଲୁ, ଘର ଛାତ ଉପରେ ଆପଣ କେଉଁଠି ତୁଳସୀ ଚଉରା ରଖିବେ, କେଉଁଠି ଆପଣ ପାଣି ଟାଙ୍କି ରଖିବେ, କେଉଁଠି ଆପଣ ଫୁଲକୁଣ୍ଡ ମଧ୍ୟ ରଖିବେ। ସେଇଭଳି ସ୍ଥିତିରେ ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ବାସ୍ତୁଶାସ୍ତ୍ର ଭାରତୀୟ ବିଜ୍ଞାନ, ଯାହା ଘରର ନିର୍ମାଣ ଏବଂ ବ୍ୟବସ୍ଥାପନା ପ୍ରାକୃତିକ ଶକ୍ତି ଗୁଡ଼ିକ ସନ୍ତୁଳନ ରକ୍ଷା କରିବା ଉପରେ ଆଧାରିତ। ଘରର ଛାତ ବା ଟେରେସ୍ ହେଉଛି ଘରର ଏକ ମହତ୍ୱପୂର୍ଣ୍ଣ ଅଂଶ, ଯାହା ଘର ଉପର ଭାଗକୁ ପ୍ରତିନିଧିତ୍ୱ କରୁଥାଏ ଏବଂ ଏହାର ରଖାଯାଉଥିବା ଜିନିଷ ଗୁଡ଼ିକ ଘରର ସମଗ୍ର ବାସ୍ତୁକୁ ପ୍ରଭାବିତ କରିଥାଏ। ବାସ୍ତୁଶାସ୍ତ୍ରରେ ଘରର ଛାତ ଉପରେ ସାଧାରଣ ନିୟମ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆମେ ଦେଖିବା, ଛାତ ଉପରେ ବିଭିନ୍ନ ଜିନିଷ ଗୁଡ଼ିକ ଦିଗ ନିର୍ଦ୍ଧାରଣ ମଧ୍ୟ ଆମେ କହିଲୁ ଆପଣଙ୍କୁ। ଆପଣ ଭିଡ଼ିଓ ଦେଖୁଥିଲେ ସମ୍ପୂର୍ଣ୍ଣ ଜାଣିପାରୁଥିବେ। ପାଣି ଟାଙ୍କିର ସ୍ଥାନ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ ପାଣି ଟାଙ୍କି ବିଷୟରେ କହିଲୁ ଏବଂ ଆପଣଙ୍କୁ ତୁଳସୀ ଚଉରା ବିଷୟରେ ମଧ୍ୟ କହିଲୁ ଏବଂ ଆପଣଙ୍କୁ ଫୁଲ କୁଣ୍ଡ ବିଷୟରେ ମଧ୍ୟ କିଛି କହିଲୁ, କେମିତି, କିପରି, କି ପ୍ରକାରରେ ଆପଣ ରଖିଲେ ଆପଣଙ୍କ ପାଇଁ ଶୁଭ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ।